ଯେ ପ୍ରକୃତରେ ଏ ଘଟଣା ଘଟିଲା କେମିତି, ୟା ପଛରେ ଷଡ଼ଯନ୍ତ୍ର ହେଇଛି କି ନାହିଁ। ବଡ଼ କଥା ହେଉଛି, କୌଣସି କୋଶ୍ଚିନ୍ ପେପର ଆମ ପାଖରେ ନାହିଁ, ଲିକ୍ ପେପର। କିନ୍ତୁ ଲିକ୍ ହେବାର ଆଶଙ୍କା ରହିଛି। ବୋଧହୁଏ ଲିକ୍ ହେଇଛି, ନହେଲେ 114 ଜଣ କାହିଁକି ଯାଉଥିଲେ ବସ୍ରେ? ତିନୋଟି ଏସି ବସ୍ରେ 10 ଲକ୍ଷ ଟଙ୍କା ନିଆଯାଇଥିଲା। ତ କୋଶ୍ଚିନ୍ ପେପର ଯାହା ସମ୍ପୃକ୍ତ ଡିପାର୍ଟମେଣ୍ଟ ଆଉ ସମ୍ପୃକ୍ତ ଏଜେନ୍ସି ଭିତରେ ସୀମିତ ରହିବାର କଥା, ଏଠୁ କେମିତି ଲିକ୍ ହେଲା? ଶଙ୍କର ପୃଷ୍ଟି ପାଖରେ ଲିକ୍ ପେପର ଥିଲା କି, ନା ସେ କେବଳ ଗୋଟିଏ ଦଲାଲ ଥିଲେ ମଝିରେ, ଯିଏ କନେକ୍ଟ କରାଉଥିଲେ? ପ୍ରକୃତ କୋଶ୍ଚିନ୍ ପେପର ଯଦି ଲିକ୍ ହେଇଥାଏ, ତାହେଲେ ଏଇ ଲିକ୍ ପେପରଟି କାହା ପାଖରେ ଥିଲା? ଏ ଖବରଟି କାହା ପାଖରେ ଥିଲା? ଏ ହେଉଛି ମୂଳ ପ୍ରଶ୍ନ। ସମ୍ପୃକ୍ତ ଏଜେନ୍ସିକୁ ଏପର୍ଯ୍ୟନ୍ତ ପ୍ରଶ୍ନ ଘେରକୁ ଅଣାଗଲାଣି କି? ଆମେ କେବଳ ଶଙ୍କର ପୃଷ୍ଟି ନାଁ ଶୁଣୁଛୁ, ମୁନ୍ନା ମହାନ୍ତି ନାମକ ଜଣେ ବ୍ୟକ୍ତିର ନାଁ ଶୁଣୁଛୁ। ଆମ ପାଖରେ ଅଧିକ ତଥ୍ୟ ପ୍ରମାଣ କିଛି ନାହିଁ। କିନ୍ତୁ ଯେଉଁ ଏଜେନ୍ସି ସୂତ୍ରରୁ ଏ କୋଶ୍ଚିନ୍ ପେପର ଲିକ୍ ହେବାର ଆଶଙ୍କା ରହିଛି, ସେମାନଙ୍କୁ ପଚରାଉଚରା କରାଗଲାଣି କି? ଯେଉଁ ଉଦ୍ଦେଶ୍ୟରେ ବସ୍ ଗୁଡ଼ିକ ଯାଉଥିଲେ, ଯେଉଁଠି ପହଞ୍ଚିଲା ପରେ ସେମାନଙ୍କ ପାଇଁ ଏ କୋଶ୍ଚିନ୍ ପେପର ଗୁଡ଼ିକ ଆଭେଲେବଲ୍ ହେଇଥାନ୍ତା, ସେଇ ଏଜେନ୍ସିର ବ୍ୟକ୍ତିମାନଙ୍କୁ ଆମେ ତଦନ୍ତ ଘେରକୁ ନେଲେଣି କି ନାହିଁ? କାହିଁ ସେ ସମ୍ପର୍କରେ କିଛି ଖବର ଆସୁନି। ଓଡ଼ିଶାର କ୍ରାଇମବ୍ରାଞ୍ଚ ହାଇଦ୍ରାବାଦ ଗଲା, ଏଜେନ୍ସିକୁ ପଚାରିଲା, ଯେଉଁଠି ପିଲାମାନେ ରହିଥାନ୍ତେ ସେ ଜାଗା ତ କିଛି ବୁକ୍ ହେଇଥିବ, ହୋଟେଲ ବୁକ୍ ହେଇଥିବ। ସେ ଏଜେନ୍ସି କିଭଳି କୋଚିଂ ସେ ଦେଇଥାନ୍ତା, କେଉଁମାନେ ଦେଇଥାନ୍ତେ, ସେମାନଙ୍କୁ ଟିକେ ପଚରା ଉଚରା ହେଉଛି କି ନାହିଁ? ମିଡ଼ିଆ ଆଗରେ ବ୍ରେକିଂ ନ୍ୟୁଜ୍ ପାଇଁ ଆମେ ତ ବନିକ ସଂସ୍ଥାକୁ ଦେଖେଇଲେ ରେଡ୍ ହେଉଛି, ରେଡ୍ ହଉ, ଜବରଦସ୍ତ ରେଡ୍ ହଉ। ଯଦି ଏଇ ସଂସ୍ଥା ସମ୍ପୃକ୍ତ ଥିବ, ପୁରା ଦମରେ କ୍ରାଇମବ୍ରାଞ୍ଚ ଗିରଫଦାରୀ କରିବା ଜରୁରୀ। କିନ୍ତୁ ଏ ପ୍ଲେୟାର ମାନେ କିଏ? ମୂଳ ପ୍ଲେୟାର ବନିକରୁ କିଛି ପିଲା ଯାଇଥାଇ ପାରନ୍ତି, କିନ୍ତୁ ବନିକ ଏଥିରେ ସମ୍ପୃକ୍ତ ଅଛି କି? କୋଶ୍ଚିନ୍ ପେପର ଲିକ୍ କରିବା କ୍ଷେତ୍ରରେ ମୂଳ ପଏଣ୍ଟ କୋଶ୍ଚିନ୍ ପେପର ଲିକ୍। ଏ ଲିକ୍ ପେପର କାହା ପାଖରେ ଆଭେଲେବଲ୍ ଥିଲା? ଚୋରାରେ ଜିନିଷ ମିଳୁଛି, ଚୋରାରେ ଡ୍ରଗ୍ସ ମିଳୁଛି, ମଦ ମିଳୁଛି, କିଛି ଲୋକ କିଣିଲେ। କିନ୍ତୁ ଚୋରା ମଦ ଯୋଗାଣ କ୍ଷେତ୍ରରେ ଯେଉଁ ନେଟୱାର୍କ ତିଆରି ହେଇଛି, ସେଇ ନେଟୱାର୍କକୁ ଧରନ୍ତୁ ପ୍ରଥମେ। ଏଇ ନେଟୱାର୍କରେ ବନିକ ଅଛି କି? ସୁବ୍ରତ ଛାଟୋଇ ଅଛନ୍ତି କି? ଏଇ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଶଙ୍କର ପୃଷ୍ଟି ଭଳି ବ୍ୟକ୍ତିମାନେ ଫଟୋ ଉଠେଇବେ, ନେତା ହେବା ପାଇଁ ଚାହୁଁଥିବା ଛାଟୋଇମାନେ ହେଡ଼ଲାଇନକୁ ଆସିବେ। ଏସବୁ ଆମ ଷ୍ଟୋରିକୁ ଆହୁରି ଟିକେ ଦମ୍ ଦଉଛି, ରସାଳ କରୁଛି, ଇଣ୍ଟରେଷ୍ଟ ଦେଖାଉଛି। ରିଡର ମାନେ ଖବରକାଗଜ ପଢ଼ିବେ, ଡିଜିଟାଲରେ ଆକୁ ଆପଣମାନେ ଟିକେ ଦେଖିବେ, ଖୁସି ହେବେ। ଫଟୋ ସବୁ ଆସୁଛି, ବିଜେଡ଼ି ଲିଙ୍କ ଆସିଗଲା, ବିଜେପି ଲିଙ୍କ ଆସିଗଲା, ନେତାମାନେ ଅଛନ୍ତି, ମଜା ଲାଗିବ। କିନ୍ତୁ ଏଇ ନେଟୱାର୍କରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନେ ଯେଉଁମାନେ ବଡ଼ ବଡ଼ ପଦରେ ଥିବେ, ଯେଉଁମାନେ ଏତେ ବଡ଼ ସିକ୍ରେସିକୁ ବ୍ରିଚ୍ କରିପାରୁଛନ୍ତି, ମୋତେ ଲାଗୁନି ଏମାନେ ସବୁ ସାଧାରଣ ବ୍ୟକ୍ତି। କୋଶ୍ଚିନ୍ ପେପରକୁ ସାମ୍ନାକୁ ଆଣିବା, ପିଲାଙ୍କ ଆଗରେ ରଖିବା, ତାକୁ ପ୍ରାକ୍ଟିସ୍ କରେଇ ପୁଣି ଓଡ଼ିଶା ଫେରେଇବା, ଇଏ ଗୋଟିଏ ସିଣ୍ଡିକେଟର କାମ। ଆଉ ଯେଉଁମାନେ କୋଶ୍ଚିନ୍ ପେପର ଦାୟିତ୍ୱରେ ଥିବେ, ସେମାନେ ଛୋଟିଆ ଛୋଟ ଲୋକ ନଥିବେ, ସେମାନେ ବଡ଼ ବଡ଼ ଲୋକ ଥିବେ। ତାଙ୍କ ପାଖରେ କ୍ରାଇମବ୍ରାଞ୍ଚ ପହଞ୍ଚିଲାଣି କି? 114 ଜଣ ପିଲା ତ କେତେ ପ୍ରକାରର କଥା କହୁଥିବେ। ତିନି ଜଣ ଦଲାଲ ଗିରଫ ହେଇଛନ୍ତି, ସେମାନେ ତ କିଛି ଲୋକଙ୍କ ନାଁ କହୁଥିବେ। କିଛି ଖବର ଏପର୍ଯ୍ୟନ୍ତ ଆସୁନି।